ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଉଭୟ ଶାନ୍ତ ଓ ଅଶାନ୍ତ ବାତାବରଣ ମଧ୍ୟରେ କଳନରା ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀ ଜଗନ୍ନାଥ ସାରକା, ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ଓ ଆଇନ ବିଭାଗ, ଓଡ଼ିଶା ସରକାର, ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, କଳନରା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ ଓ ସଭ୍ୟା ସୁନୀତା ତାଡ଼ିଙ୍ଗି, କୋରାପୁଟ ଲୋକସଭା ସାଂସଦ ପ୍ରତିନିଧି I Gobardhan Rao, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ଓ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ବେହେରା, ଜିପିଓ ରମେଶ ଚନ୍ଦ୍ର ଯୋଶୀ ମଞ୍ଚାସୀନ ଥିଲେ। ପ୍ରଥମେ ଜିପିଓ ଗତ ବୈଠକର ବିବରଣୀ ପାଠ କରିଥିଲେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଗ୍ରାମରେ ଯେପରି ପାନୀୟ ଜଳର ଅଭାବ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ସମସ୍ତ ନବନିର୍ବାଚିତ ପ୍ରତିନିଧି ଓ ସରକାରୀ କର୍ମଚାରୀମାନେ ମତ ରଖିଥିଲେ। ବିଶେଷ କରି ଏହି ବ୍ଲକରୁ କିପରି ଭାବେ ଶତାଧିକ ଜବ୍ କାର୍ଡ ରଦ୍ଦ ହେଲା, ସେ ନେଇ ସରଗରମ ଆଲୋଚନା ହୋଇଥିଲା। ଏଥିରେ ସଫେଇ ଦେଇ ଏପିଓ ସୁମିତ୍ରା ପାଣିଗ୍ରାହୀ ସୂଚନା ଦେଇ କହିଥିଲେ ଯେ ଆଧାର ସଂଯୋଗ ନ ହେବା, ହିତାଧିକାରୀ ମୃତ୍ୟୁବରଣ କରିବା, ବହୁଦିନ ଧରି ଜବ୍ କାର୍ଡଧାରୀ କାର୍ଡ ବ୍ୟବହାର କରିନଥିବାରୁ ଓ ସରକାର ମାଗିଥିବା ତଥ୍ୟ ଦିଆଯାଇନଥିବାରୁ ଏମିତି ସମସ୍ୟା ହୋଇଥିବା କହିଥିଲେ। କର୍ମଚାରୀ ନିଜେ ଭୁଲ ଯୋଗୁଁ କିଛି ବ୍ୟତିକ୍ରମ ହୋଇଛି, ତେବେ ତାହା ସମାଧାନ କରାଯିବ ବୋଲି କହିଥିଲେ। ପେନ୍ସନଧାରୀମାନେ ଭତ୍ତା ପାଇଁ କିପରି ଅସୁବିଧା ହେଉଛନ୍ତି, ତାହାର ସମାଧାନ ପାଇଁ ଧବଳେଶ୍ୱର ନାଇଡୁ ଓ ମାଦାରାଓ କୋଣ୍ଡାଗିରି ଦାବି କରିଥିଲେ। ଯେଉଁ ହିତାଧିକାରୀ ଭତ୍ତା ପାଇନାହାନ୍ତି, ତାହାର ତାଲିକା ଦେଲେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିନ୍ତୁ ଆଧାର କାର୍ଡ ସଂଯୋଗ ହୋଇଥିବା ନିହାତି ଆବଶ୍ୟକ ବୋଲି ଜଣାଇଥିଲେ। ଏହି ବ୍ଲକର ବିଭିନ୍ନ କାମରେ ଭୁଲ ତଥ୍ୟଗୁଡ଼ିକ କିପରି ମିଡ଼ିଆ ପାଖରେ ପହଞ୍ଚୁଛି ବୋଲି ଉପାଧ୍ୟକ୍ଷ ହଳଧର ପଚାରିଥିଲେ। ବ୍ଲକର ଉନ୍ନୟନ କାମ ନେଇ ଶାସକ ଦଳର ସରପଞ୍ଚଙ୍କ ମଧ୍ୟରେ କିଛି ସମୟ ପାଇଁ ବାଦ ବିବାଦ ହୋଇଥିଲା, ଯଦ୍ୱାରା କିଛି ସମୟ ପାଇଁ ବୈଠକରେ ଅଶାନ୍ତ ବାତାବରଣ ହୋଇ ସମାପ୍ତ ହୋଇଥିଲା। ମନ୍ତ୍ରୀ ଯେତେ ସମୟ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ, ସେହି ସମୟ ପର୍ଯ୍ୟନ୍ତ ବୈଠକ ଅତି ସୁରୁଖୁରୁରେ ଚାଲିଥିଲା। ଯେତେବେଳେ ମନ୍ତ୍ରୀ ବୈଠକରୁ ଅନ୍ୟ କାମରେ ଚାଲିଯାଇଥିଲେ, ସେହି ସମୟରେ ଏମ୍ଜିଏନ୍ଆର୍ଏସ୍ କାମ ବିଷୟ ନେଇ ସରପଞ୍ଚଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଆଜିର ବୈଠକରେ କ'ଣ ଆଲୋଚନା ହୋଇଛି ବୋଲି ଅଧ୍ୟକ୍ଷା ସଂଯୁକ୍ତାଙ୍କୁ ପଚାରିବାରୁ ସେ ମିଡ଼ିଆକୁ କିଛି କହିବା ପାଇଁ ଆମେ ବାଧ୍ୟ ନାହୁଁ ବୋଲି କହି ଚାଲିଗଲେ। ବ୍ଲକରେ କ'ଣ ଘଟୁଛି, କ'ଣ ନାହିଁ, ତାହା ମିଡ଼ିଆକୁ ଜଣାଇବା ପାଇଁ ଆମେ ବାଧ୍ୟ ନାହୁଁ ବୋଲି କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।